ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ସତ୍ୟରଞ୍ଜନ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଡାଇନାମିକ୍ସକୁ। ତ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିରେ ଥିବା ଅଭ୍ୟାସ କାର୍ଯ୍ୟ 2.3ର ସମସ୍ତ ପ୍ରଶ୍ନର ଉତ୍ତର କରିବା। ତ ତା ପୂର୍ବରୁ ଆମେ ଟିକେ ପଢ଼ିବା ଗୁଣନୀୟକ ଓ ଗୁଣିତକ। ତ ଗୁଣନୀୟକ ଗୁଣିତକ କ'ଣ, ଏହା ବୁଝିପାରିଲେ ଆମେ ପ୍ରଶ୍ନ ଗୁଡ଼ିକ ବହୁତ ସହଜରେ ସମାଧାନ କରିପାରିବା। ତ ଚାଲନ୍ତୁ, ବିଳମ୍ବ ନ କରି ଆରମ୍ଭ କରିବା ଆଜିର କ୍ଲାସ୍, ଗୁଣନୀୟକ ଓ ଗୁଣିତକ। ତୁମେ ଗୁଣନୀୟକ ଗୁଣିତକ ବିଷୟରେ ଆଗରୁ ପଢ଼ିଛ। ଆସ, ସେଗୁଡ଼ିକ ଆମେ ଏବେ ମନେ ପକାଇବା। ଯଦି ଗୋଟେ 12 ଆମେ ସଂଖ୍ୟା ନେବା, ତ ଏଇ 12 ସଂଖ୍ୟାର କ'ଣ କ'ଣ ଗୁଣନୀୟକ ଅଛି ତାହା ଆମେ ପ୍ରଥମେ ଦେଖିବା। ଏହାର ଅର୍ଥ ହେଉଛି କେଉଁ ସଂଖ୍ୟାକୁ କେଉଁ ସଂଖ୍ୟା ସହିତ ଗୁଣିଲେ ଗୁଣଫଳ 12 ହେବ। ଯେପରି 1କୁ ଆମେ ଯଦି 12 ସହିତ ଗୁଣିବା, ତାହେଲେ 12 କେ 12। 2କୁ ଯଦି 6 ସହିତ ଗୁଣିବା, ତାହେଲେ 2 6 12, କିମ୍ବା 6କୁ 2 ସହିତ ଗୁଣିଲେ 6 ଦୁଣେ 12। 3କୁ ଯଦି ଆମେ 4 ସହିତ ଗୁଣିବା, 3 6 12, 4କୁ 3ରେ ଗୁଣିଲେ 4 ତିରି 12। ତାହେଲେ ଯେଉଁ ଯେଉଁ ସଂଖ୍ୟାକୁ ଗୁଣିଲେ ଗୁଣଫଳ 12 ହେଲା, ସେହି ସଂଖ୍ୟା ଗୁଡ଼ିକ ହେଉଛି 12ର ଗୁଣନୀୟକ। ଅର୍ଥାତ୍ 1, 2, 3, 4, 6, 12, ଏସବୁ ଗୁଡ଼ିକ ହେଉଛି 12ର ଗୁଣନୀୟକ। ଠିକ୍ ସେହିପରି ଆମେ 18 ଗୁଣନୀୟକ ବାହାର କରିବା, ମାନେ କେଉଁ କେଉଁ ସଂଖ୍ୟା ଗୁଣିଲେ 18 ହେଉଥିବ। ଯେପରି 1 ଗୁଣନ 18 18 ହେବ, 2 ଗୁଣନ 9 18 ହେବ, 3 ଗୁଣନ 6 18 ବା 6 ତିରି 18 ହେବ ବା 9 ଦୁଣେ 18 ହେବ, 18 କେ 18 ହେବ। ତାହେଲେ 18 ଗୁଣନୀୟକ ସବୁ ହେଉଛି 1, 2, 3, 6, 9, 18। ଏବେ ଆମେ ଦେଖିବା ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ କାହାକୁ କହିବା? ମାନେ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ଏଥିରେ ଥିବ। ଯଦି ଆମେ ଦୁଇଟା ସଂଖ୍ୟା ନେବା, 12 ଏବଂ 18, ତାର ସାଧାରଣ ଗୁଣନୀୟକ ବାହାର କରିବା, ତାହେଲେ ଦେଖିବା 12ରେ 1 ଅଛି, 18ରେ ମଧ୍ୟ 1 ଅଛି। 12ରେ 2 ଅଛି, 18ରେ ମଧ୍ୟ 2 ଅଛି। 12ରେ 3 ଅଛି, 18ରେ 3 ଅଛି। 12ରେ 4 ଅଛି, କିନ୍ତୁ 18ରେ 4 ନାହିଁ। 12ରେ 6 ଅଛି, 18 ମଧ୍ୟ 6 ଅଛି। 12ରେ 12 ଅଛି, ଏଠି 12 ନାହିଁ। ତେଣୁ ଯେଉଁ ଗୁଣନୀୟକ ଗୁଡ଼ିକ ଉଭୟ ସଂଖ୍ୟାରେ ଥିବ, ସେଇଗୁଡ଼ିକ ଆମେ କ'ଣ କହିବା? ସାଧାରଣ ଗୁଣନୀୟକ। ତାହେଲେ ଏଠାରେ ଆମର ସାଧାରଣ ଗୁଣନୀୟକ କିଏ ହେବ? 1 ହେବ, ଯେହେତୁ ଉଭୟଥିରେ ଅଛି। 2 ହେବ, ଯେହେତୁ ଉଭୟଥିରେ ଅଛି। 3 ହେବ, ଉଭୟଥିରେ ଅଛି ଏବଂ 6 ହେବ। ତାହେଲେ 1, 2, 3, 6 ଏଗୁଡ଼ିକ ହେଉଛି ସାଧାରଣ ଗୁଣନୀୟକ। ତାପରେ ଆମେ ଜାଣିବା ପରସ୍ପର ମୌଳିକ ସଂଖ୍ୟା କାହାକୁ କହିବା। ଯେପରି 8 ଆଉ 9 ଦୁଇଟି ସଂଖ୍ୟା, ତ ଏ ଦୁଇଟି ସଂଖ୍ୟାର ଆମେ ଗୁଣନୀୟକ ବାହାର କରିବା। ଯଦି ଆମେ ଦୁଇଟା ସଂଖ୍ୟା ନେବା, ଗୋଟେ ସଂଖ୍ୟା ନେବା 8 ଆଉ ଗୋଟିଏ 9, ତ 8 ଗୁଣନୀୟକ କିଏ ହେଇପାରିବ? 1 ହେଇପାରିବ, 1 8 8। 2 ହେଇପାରିବ, 2 6 8 ଏବଂ 8 ହେଇପାରିବ। 9ର ଠିକ୍ ସେହିପରି କ'ଣ ହେଇପାରିବ? 1 ଗୁଣନ 9 9 ହେଇପାରିବ, 3 ତିରି 9 ହେଇପାରିବ, ଅର୍ଥାତ୍ 1 3 9। ତ 8ର ଗୁଣନୀୟକ ଗୁଡ଼ିକ ହେଲା 1 2 8 ଏବଂ 9ର ଗୁଣନୀୟକ ଗୁଡ଼ିକ ହେଲା 1 3 9। ତ ଉଭୟଥିରେ କିଏ ଅଛି? ସାଧାରଣ ଗୁଣନୀୟକ କିଏ ଅଛି? 1 ଅଛି। ଏଇଭଳିଆ 1 ଯେଉଁ ଦୁଇଟି ସଂଖ୍ୟା ସାଧାରଣ ଗୁଣନୀୟକ ହେଉଥିବ, ସେ ଦୁଇଟି ସଂଖ୍ୟା ଆମେ କ'ଣ କହିବା? ପରସ୍ପର ମୌଳିକ ସଂଖ୍ୟା କହିବା। ଯେପରି 5 6, ତାହେଲେ 1 ହେବ ଏବଂ 5 ହେବ, ଏହାର 1 ହେବ, 2 ହେବ, 3 ହେବ, 6। ତ ଉଭୟଥିରେ କିଏ ରହୁଛି? 1 ରହୁଛି। ତେଣୁ କ'ଣ ହେବ? 5 6 ହେଉଛି ପରସ୍ପର ମୌଳିକ ସଂଖ୍ୟା। ଏହିପରି ଯେତେ ଗୁଡ଼ିଏ ଆମେ ସଂଖ୍ୟା ଯୋଡ଼ି ପାଇବା, ସେଗୁଡ଼ିକୁ ପରସ୍ପର ମୌଳିକ ସଂଖ୍ୟା ଯୋଡ଼ି କହିବା। ଏବେ ଆମେ ଜାଣିବା ମୌଳିକ ସଂଖ୍ୟା କାହାକୁ କୁହାଯାଏ। ମୌଳିକ ସଂଖ୍ୟା ହେଉଛି ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥିବ, ସେଗୁଡ଼ିକ ହେଉଛି ମୌଳିକ ସଂଖ୍ୟା। ଦେଖିବା ଏଠାରେ 7, 7ର ଗୁଣନୀୟକ ହେଉଛି 1 ଓ 7। 7ର ଗୁଣନୀୟକ କିଏ ହେଉଛି? 1 ହେଉଛି ଏବଂ 7 ହେଉଛି। ଠିକ୍ ସେହିପରି 11 ଗୁଣନୀୟକ ହେଉଛି 1 ଏବଂ 11। ଏଇଭଳି କେବଳ ଦୁଇଟି ମାତ୍ର ଗୁଣନୀୟକ ଥିବା ସଂଖ୍ୟାକୁ ଆମେ ମୌଳିକ ସଂଖ୍ୟା କହିବା। ତାହେଲେ ଆମେ ଜାଣିଲି, ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥିବ, ସେହି ସଂଖ୍ୟାକୁ ଆମେ ମୌଳିକ ସଂଖ୍ୟା ବୋଲି କହିବା। ଯେଉଁ ସଂଖ୍ୟାମାନଙ୍କର ଦୁଇଟିରୁ ଅଧିକ ସଂଖ୍ୟକ ଗୁଣନୀୟକ ଅଛି, ସେଗୁଡ଼ିକୁ ଆମେ ଯୌଗିକ ସଂଖ୍ୟା କହିବା। ତାହେଲେ ଯୌଗିକ ସଂଖ୍ୟା କାହାକୁ କହିବା? ଯାହାର ଦୁଇଟିରୁ ଅଧିକ ଗୁଣନୀୟକ ଥିବ। ଗୋଟେ ଏକ୍ଜାମ୍ପଲ୍ ନେବା, 7। 7ର ଗୁଣନୀୟକ କିଏ ହେବ? 1 ହେବ ଏବଂ 7 ହେବ। 11, 11 ଗୁଣନୀୟକ କିଏ ହେବ? 1 ହେବ ଏବଂ 11 ହେବ। ତ ଏଇଭଳି ସଂଖ୍ୟା ଗୁଡ଼ିକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା କହିବା। କ'ଣ କହିବା? ମୌଳିକ ସଂଖ୍ୟା କହିବା। ଏବଂ ଯୌଗିକ ସଂଖ୍ୟା କାହାକୁ କହିବା? ଯାହାର ଦୁଇରୁ ଅଧିକ ଗୁଣନୀୟକ ଥିବ। ଯେପରି 6, 6ର କିଏ ହେବ? 1 6 6, 2 3 6, 3 ଦୁଣେ 6 ଆଉ 6 କେ 6। ତେଣୁ 6ର ଗୁଣନୀୟକ କିଏ ହେଇଗଲା? 1 ହେଲା, 2 ହେଲା, 3 ହେଲା, 6 ହେଲା। ତେଣୁ 6କୁ ଆମେ କ'ଣ କହିବା? ଯୌଗିକ ସଂଖ୍ୟା କହିବା। କ'ଣ ପାଇଁ ଯୌଗିକ ସଂଖ୍ୟା କହିବା? ଯେହେତୁ ଏହାର କ'ଣ ଅଛି? ଦୁଇରୁ ଅଧିକ ଗୁଣନୀୟକ ଅଛି, ମାନେ ଦୁଇଟିରୁ ଅଧିକ ଗୁଣନୀୟକ ଅଛି। ତେଣୁ ଆମେ କ'ଣ କହିବା? ଯୌଗିକ ସଂଖ୍ୟା କହିବା। ଏବେ ଆମେ ଜାଣିବା ପରିପୂର୍ଣ୍ଣ ସଂଖ୍ୟା କାହାକୁ କହିବା। ପରିପୂର୍ଣ୍ଣ ସଂଖ୍ୟା ଆମେ କାହାକୁ କହିବା? ମନେ ରଖିବା, ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ସହ ସମାନ, ତାହାକୁ ଆମେ ପରିପୂର୍ଣ୍ଣ ସଂଖ୍ୟା କହିବା। ଅର୍ଥାତ୍ ଗୋଟେ ସଂଖ୍ୟାର ତାର ଆମେ ଗୁଣନୀୟକ କାଢ଼ିବା, ସେ ଗୁଣନୀୟକ ସବୁ ମିଶାଇବା, ଯଦି ସମଷ୍ଟିଟା ସଂଖ୍ୟାର ଦୁଇ ଗୁଣ ସହିତ ସମାନ ହେଇଯିବ, ତାହେଲେ ସେଇ ଭଳି ସଂଖ୍ୟାକୁ ଆମେ କ'ଣ କହିବା? ପରିପୂର୍ଣ୍ଣ ସଂଖ୍ୟା କହିବା। ଗୋଟେ ଉଦାହରଣ ନେବା ଆମେ, 12। ତ 12 ଗୁଣନୀୟକ କିଏ ହେଇପାରିବ? 12 ଗୁଣନୀୟକ 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ, 6 ହେଇପାରିବ ଏବଂ 12 ହେଇପାରିବ। ତାହେଲେ 12 ସବୁ ଗୁଣନୀୟକ ଗୁଡ଼ିକ ହେଉଛି 1, 2, 3, 4, 6, 12। ଏହାର ସମଷ୍ଟି, ଅର୍ଥାତ୍ ଏଗୁଡ଼ିକୁ ମିଶାଇବା ଆମେ, ତାହେଲେ 12 6 18, 4 22, 23 25, 26 27 28। ତାହେଲେ ଏଗୁଡ଼ିକୁ ମିଶାଇଲେ କେତେ ହେଇଯିବ? ଏହାର ସମଷ୍ଟି କେତେ ହେଇଯିବ? 28 ହେଇଯିବ। ସମଷ୍ଟି କେତେ ହେଇଗଲା? 28। ତାହେଲେ 12ର ଦୁଇ ଗୁଣ କେତେ ହେଉଛି? 12ର ଦୁଇ ଗୁଣ ହେଉଛି 24। ତେଣୁ 12ର ଦୁଇ ଗୁଣ ହେଉଛି କେତେ? 24। କିନ୍ତୁ ଏଇ 12ର ଗୁଣନୀୟକ ମାନଙ୍କର ସମଷ୍ଟି ହେଲା 28। ତେଣୁ 12 ସଂଖ୍ୟାକୁ ଆମେ କ'ଣ କହିବା? ପରିପୂର୍ଣ୍ଣ ସଂଖ୍ୟା କହିବା ନାହିଁ। ଏହା ପରିପୂର୍ଣ୍ଣ ସଂଖ୍ୟା ହେବ ନାହିଁ। ଆଉ ଗୋଟେ ସଂଖ୍ୟା ଆମେ ନେବା ଆମେ 16। 16ର ଗୁଣନୀୟକ କିଏ ହେଇପାରିବ? 1 ହେଇପାରିବ, 2 ହେଇପାରିବ, 4 ହେଇପାରିବ, 8 ହେଇପାରିବ ଏବଂ 16 ହେଇପାରିବ। ତାହେଲେ ଏଗୁଡ଼ିକ ମିଶାଇବା, ଏହାର ସମଷ୍ଟି କେତେ ହେଇଯିବ ଦେଖିବା। ସମଷ୍ଟି ହେବ ତାହେଲେ 2 1 3, 4 7, 8 7 15, ଇଏ 16। ତାହେଲେ ଏହାର ସମଷ୍ଟି କେତେ ହେଇଯିବ? 31 ହେବ। ଯଦି ସମଷ୍ଟି ଆମର 31 ହେଉଛି, ତାହେଲେ ଦେଖିବା ସଂଖ୍ୟାର ଦୁଇ ଗୁଣ କରିବା। 16ର ଦୁଇ ଗୁଣା କେତେ? 16 ଦୁଣେ 32। ତେଣୁ ଇଏ ମଧ୍ୟ କ'ଣ ହେବ? ପରିପୂର୍ଣ୍ଣ ସଂଖ୍ୟା ହେବ ନାହିଁ। ଯଦି ଆମେ 6 ଗୋଟେ ସଂଖ୍ୟା ନେବା, ଉଦାହରଣ ସ୍ୱରୂପ 6, ତାହେଲେ 6ର ଗୁଣନୀୟକ ସବୁ କିଏ ହେଇଯିବ? 6ର ଗୁଣନୀୟକ ଦେଖିବା। 6ର ଗୁଣନୀୟକ ହେଉଛି 1 ହେବ, 2 ହେବ, 3 ହେବ ଏବଂ 6 ହେବ। ଯଦି ଏହାର ଗୁଣନୀୟକ ସମଷ୍ଟି କରିବା ଆମେ, ତାହେଲେ 6 3 9, 10 11 1 12। ତାହେଲେ ଏହାର ସମଷ୍ଟି କେତେ ହେଇଗଲା? ଏହାର ଗୁଣନୀୟକ ମାନଙ୍କର ସମଷ୍ଟି କେତେ ହେଇଗଲା? 12। ଆଚ୍ଛା, ଆମେ ସଂଖ୍ୟା ନେଇଥିଲୁ 6, ତାହେଲେ 6ର ଦୁଇ ଗୁଣା କେତେ? 6ର ଦୁଇ ଗୁଣା ହେଉଛି 12। ତେବେ 6 ସଂଖ୍ୟାଟି ଆମର ଗୋଟେ ପରିପୂର୍ଣ୍ଣ ସଂଖ୍ୟା ହେଇପାରିବ। କାହିଁକି ନା 6ର ତାର ଗୁଣନୀୟକ ମାନଙ୍କର ସମଷ୍ଟି ସଂଖ୍ୟାର ଦୁଇ ଗୁଣ ସହିତ ସମାନ ହେଲା। ତେଣୁ କ'ଣ ହେବ? 6 ସଂଖ୍ୟାଟି ଗୋଟେ ପରିପୂର୍ଣ୍ଣ ସଂଖ୍ୟା ହେବ। ତ ଏବେ ଜାଣିଲୁ। ଏବେ ଆମେ କରିବା ଅଭ୍ୟାସ କାର୍ଯ୍ୟ 2.3ରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ସମାଧାନ କରିବା। ପ୍ରଥମେ ପ୍ରଶ୍ନ ରହିଛି ଆମର, 10ରୁ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ଲେଖ। ତାହେଲେ ଆମେ କ'ଣ କରିବା? 10ରୁ 30 ଭିତରେ ଥିବା ସମସ୍ତ ମୌଳିକ ସଂଖ୍ୟାକୁ ଲେଖିବା। କ୍ୱେଶ୍ଚନ ନମ୍ବର 1 କ'ଣ ରହିଛି? ତାହେଲେ ଆମେ କ'ଣ କରିବା? 10ରୁ 30 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟା ଗୁଡ଼ିକୁ ଲେଖିବା। ଆମେ ଜାଣିଛୁ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ତାକୁ ଆମେ ମୌଳିକ ସଂଖ୍ୟା କହିବା। ତାହେଲେ ଦେଖିବା, 10ରୁ 30 ମଧ୍ୟରେ କିଏ ହେବ? ତାହେଲେ 11, 11 ସଂଖ୍ୟା ହେଇପାରିବ, ଏହାର ଦୁଇଟି ଗୁଣନୀୟକ ଅଛି। 12 ହେବ ନାହିଁ, 13 ହେଇପାରିବ, 14 ହେବ ନାହିଁ, 15 ହେବ ନାହିଁ, 16 ହେବ ନାହିଁ, 17 ହେଇପାରିବ, 18 ହେବ ନାହିଁ, 19 ହେବ, 20 ହେବ ନାହିଁ, 21 ହେବ ନାହିଁ, 22 ହେବ ନାହିଁ, 23 ହେବ, 24 ହେବ ନାହିଁ, 25 ହେବ ନାହିଁ, 26 ହେବ ନାହିଁ, 27 ହେବ ନାହିଁ, 28 ହେବ ନାହିଁ, 29।
ହେଲେ ଆମେ ଦେଖିବା 11, 13, 17, 19, 23, 29, ଏହିସବୁ ସଂଖ୍ୟାମାନଙ୍କର କ'ଣ ରହିଛି? କେବଳ ମାତ୍ର ଦୁଇଟି ଗୁଣନୀୟକ ରହିଛି। କେବଳ ମାତ୍ର ଦୁଇଟି ଗୁଣନୀୟକ ରହିଛି। ତାହେଲେ ଏଇସବୁ ସଂଖ୍ୟାକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା ବୋଲି କହିବା। ତାପରେ ଦେଖିବା ପ୍ରଶ୍ନ ନମ୍ବର 2ରେ କ'ଣ ରହିଛି। 3, 4 ଓ 5ର ତିନୋଟି ସାଧାରଣ ଗୁଣିତକ ଲେଖ। ଯଦି ଆମେ ଗୁଣିତକ କାଢ଼ିବା, ଯଦି ଆମେ 3, 4, 5ର ଗୁଣିତକ କାଢ଼ିବା, ତାହେଲେ କ'ଣ ହେଇଯିବ? 3 କେମିତି ବାହାରିବ ଗୁଣିତକ? 3 କେ 3, 3 ଦୁଣେ 6, 3 3 9, 3 6 12, 3 ପଞ୍ଚା 15। ସଂଖ୍ୟା ଗୁଣି ଗଣି ଆମେ ଏଇଭଳି ଗୁଣିତକ ବାହାର କରିଥାଉ। ଠିକ୍ ସେପରି 4 ଗୁଣିତକ କେମିତି ବାହାର କରିବା? 4 କେ 4, 4 ଦୁଣେ 8, 4 3 12, ଏଇଭଳି କାଢ଼ିବା ଏବଂ 5ର ମଧ୍ୟ ସେଭଳି କାଢ଼ିବା। ଯଦି ଆମେ ଏଇଭଳିଆ ପ୍ରୋସେସରେ କରିବା, ତାହେଲେ ବହୁତ ସମୟ ଲାଗିବ ତାର ସାଧାରଣ ଗୁଣିତକ ବାହାର କରିବା ପାଇଁ। ତେଣୁ ଯଦି ଆମର ଏଇଭଳିଆ ପ୍ରଶ୍ନ ଥିବ, ଆମେ କ'ଣ କରିବା? ଏଭଳି ପ୍ରଶ୍ନ ଥିଲେ ଆମେ 3 ଗୁଣନ 4 ଗୁଣନ 5 କରିବା। 3 6 12 ପଞ୍ଚା 60। ଅର୍ଥାତ୍ ୟାର କ'ଣ କରିବା? ଆମେ ଲସାଗୁ ନେଇ ଆସିବା। 60 ହେଲା। ତ 60 ହେଲା ପରେ କ'ଣ କରିବା? ସେ ତିନୋଟି ସାଧାରଣ ଗୁଣିତକ କହିଛି। ଯଦି ତିନିଟି ସାଧାରଣ ଗୁଣିତକ କହି, ତାହେଲେ ଆମେ କ'ଣ କରିବା? 60 ଗୁଣନ 1 କରିବା, 60 ହେବ। 60 ଗୁଣନ 2 କରିବା, 120 ହେବ ଏବଂ 60 ଗୁଣନ 3 କରିବା, 3 18, 180 ହେବ। ତ 60, 120, 80 ଏଗୁଡ଼ିକ ହେଉଛି 3, 4, 5ର ସାଧାରଣ ଗୁଣିତକ। ବୁଝିଗଲା? ତାପରେ ଆମର ପ୍ରଶ୍ନ ରହିଛି, 3 ନମ୍ବର ପ୍ରଶ୍ନ ରହିଛି କ'ଣ? 60 ଓ 75ର ସାଧାରଣ ଗୁଣନୀୟ ଗୁଡ଼ିକୁ ଲେଖ। 60 ଓ 75ର ସାଧାରଣ ଗୁଣନୀୟ ଗୁଡ଼ିକୁ ଆମେ ଲେଖିବା। କ'ଣ କରିବା ଆମେ? 60 ଓ 75ର ସାଧାରଣ ଗୁଣନୀୟକ ଗୁଡ଼ିକୁ ଲେଖିବା। ତ ପ୍ରଥମେ 60ର ଗୁଣନୀୟକ ବାହାର କରିବା, ଅର୍ଥାତ୍ କେଉଁ କେଉଁ ସଂଖ୍ୟା ଗୁଣିଲେ 60 ହେଉଥିବ ଏବଂ କେଉଁ କେଉଁ ସଂଖ୍ୟା ଗୁଣିଲେ 75 ହେଉଥିବ, ତାର ଗୁଣନୀୟକ ଗୁଡ଼ିକୁ ଆମେ ପ୍ରଥମେ ଲେଖିବା। ତ 60ର ଗୁଣନୀୟକ ଗୁଡ଼ିକ କିଏ ହେବ? 1 ହେବ, 2, 3, 4, 5, 6, 10, 12, 15, 20, 30, 60। ଅର୍ଥାତ୍ 60 କେ 60। ଦେଖିବା ଆମେ, 60 କେ 60, 2ରେ ଗୁଣିଲେ 30 ଦୁଣେ 60, 3ରେ କେତେ ହେଇଯିବ? 20 ତିରିଶ 60, 4 ହେଲେ 15 ଛଅ 60, 5 ହେଲେ 12 ପଞ୍ଚ 60, 6 ଦଶ 60। ତ 60ର ଗୁଣନୀୟକ ଗୁଡ଼ିକ ହେବ କେତେ? 1, 2, 3, 4, 5, 6, 10, 12, 15, 20, 30, 60। ଠିକ୍ ସେହିପରି 75 କାଢ଼ିବା ଆମେ। 75ର ଗୁଣନୀୟକ ବାହାର କରିବା। 1 ହେଇପାରିବ, 5 ହେଇପାରିବ, 3 ହେଇପାରିବ। ପ୍ରଥମେ 3 ଲେଖିବା, ତାପରେ 5 ଲେଖିବା। 1 ହେଇପାରିବ, 3 ହେଇପାରିବ, 5 ହେଇପାରିବ, 15 ହେଇପାରିବ ଏବଂ 75। ଅର୍ଥାତ୍ 75 ଯଦି ଆମେ 1 ଗୁଣିବା, 75 ହେବ। 15ରେ ଯଦି ଆମେ 5 ଗୁଣିବା, 75 ହେବ ଏବଂ 25 ମଧ୍ୟ ହେଇପାରିବ। ତାହେଲେ 25 ଓ 75। ତାହେଲେ 1, 3, 5, 15, 25, 75। ତେବେ ଆମେ ଦେଖିବା ସାଧାରଣ ଗୁଣନୀୟକ, ମାନେ ଉଭୟ ଯେଉଁଟା ଥିବ। ତାହେଲେ 1 ଅଛି 60ରେ, 75ରେ ବି 1 ଅଛି। 60ରେ 2 ଅଛି, ଏଠି 2 ନାହିଁ। 60ରେ 3 ଅଛି, 75ରେ 3 ଅଛି। 60ରେ 5 ଅଛି, 75ରେ 5 ଅଛି। 60ରେ 15 ଅଛି, ଏଠାରେ ମଧ୍ୟ 15 ଅଛି। ବାସ୍ ଏତିକି। ତାହେଲେ କ'ଣ ହେଇଗଲା? 1, 3, 5, 15, ଏଇଗୁଡ଼ିକ ହେଉଛି କ'ଣ? 60 ଏବଂ 75ର ସାଧାରଣ ଗୁଣନୀୟକ। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 4ରେ କ'ଣ ରହିଛି। ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିକୁ ପଢ଼ି ତାର ଭୁଲ କି ଠିକ୍ କୁହ। କୌଣସି ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ଥାଏ ନା? ଗୋଟିଏ ସଂଖ୍ୟାର ନିର୍ଦ୍ଦିଷ୍ଟ ଗୁଣନୀୟକ ଥାଏ କି ଗୁଣିତକ ଅସଂଖ୍ୟ ହେଇପାରିବ, କିନ୍ତୁ ଗୁଣନୀୟକ କେବେ ଅସଂଖ୍ୟ ହେବନି। ମାନେ ଯେଉଁ ଯେଉଁ ସଂଖ୍ୟାକୁ ଗୁଣିଲେ ଗୁଣଫଳ ବାହାରୁଥିବ, ସେଇ ଗୁଣଫଳର ସେ ସଂଖ୍ୟା ଗୁଡ଼ିକ ହେଉଛି ତାର ଗୁଣନୀୟକ।
ତେଣୁ ଗୋଟେ ସଂଖ୍ୟାର ଅସଂଖ୍ୟ ଗୁଣନୀୟକ ନଥାଏ। 4 ଓ 9 ପରସ୍ପର ମୌଳିକ ସଂଖ୍ୟା। ଆମେ ଜାଣିଛୁ ପରସ୍ପର ମୌଳିକ କ'ଣ ହେବ? ଯେଉଁ ସଂଖ୍ୟା ଗୁଡ଼ିକ କ'ଣ ହେଇଥିବ, ସାଧାରଣ ଗୁଣନୀୟକ 1 ଥିବ, ସଂଖ୍ୟା ଯୋଡ଼ି ଯେମିତି 5 6, 6 7, 8 9, ଏଗୁଡ଼ିକ ଆମର ପରସ୍ପର ମୌଳିକ ସଂଖ୍ୟା ହେବ, କିନ୍ତୁ 4 ଓ 9 ପରସ୍ପର ମୌଳିକ ସଂଖ୍ୟା ହେବ ନାହିଁ। ତାପରେ ଦେଖିବା ପ୍ରଶ୍ନ ନମ୍ବର ଗ, କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ଗୋଟେ ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କି? ଦେଖିବା ପ୍ରଶ୍ନ ନମ୍ବର ଗ, କୌଣସି ସଂଖ୍ୟା ସେହି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ଦେଖିବା ଗୋଟେ ସଂଖ୍ୟା ନେବା 6। ଯଦି ଆମେ ଗୋଟେ 6 ଗୋଟେ ସଂଖ୍ୟା ନେବା, ଏହା ସବୁଠୁ ସାନ ଗୁଣନୀୟକ କିଏ ହେବ? 1 ହେବ, ତାପରେ 2 ହେଇପାରିବ, 3 ହେଇପାରିବ, 6 ହେଇପାରିବ। ତାହେଲେ 1 କ'ଣ ହେଉଛି? 1 ହେଉଛି ଗୋଟେ ସଂଖ୍ୟାର ସବୁଠୁ ସାନ ଗୁଣନୀୟକ। କିନ୍ତୁ ସେ କ'ଣ କହିଛି? କୌଣସି ସଂଖ୍ୟା ସେ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ନା, 1 ହେଉଛି କ୍ଷୁଦ୍ରତମ ଗୁଣନୀୟକ। ତାହେଲେ ଗଟା କ'ଣ ହେବ? ଗ ନମ୍ବରଟା ଆମର ଭୁଲ ହେବ। ତାର ପ୍ରଶ୍ନ ରହିଛି 9 ଓ 13 କୌଣସି ସାଧାରଣ ଗୁଣନୀୟକ ନାହିଁ। 9 ଆଉ 13, ତାହେଲେ 9 ଗୋଟେ ସଂଖ୍ୟା ନେବା, 13 ଗୋଟେ ସଂଖ୍ୟା ନେବା। ଆମେ ଗୋଟେ ସଂଖ୍ୟା ମୁଁ 9 ନେଉଛି ଆଉ ଗୋଟେ 13 ନେଉଛି। ତ 9 ସଂଖ୍ୟାର ଗୁଣନୀୟକ କିଏ ହେବ? 1 ହେବ, 3 ହେବ, 9 ହେବ। 13ର କିଏ ହେବ? 1 ହେବ ଏବଂ 13 ହେବ। ତ ଏଇ ଦୁଇଟି ସଂଖ୍ୟାର ଗୁଣନୀୟକକୁ ତୁମେ ତୁଳନା କରିବା, ତାହେଲେ ଦେଖିବା କ'ଣ ଏହାର ସାଧାରଣ ଗୁଣନୀୟକ କିଏ ଅଛି? 1 ଅଛି। ତେଣୁ କ'ଣ ହେଇଯିବ? 9 13 କ'ଣ ସାଧାରଣ ଗୁଣନୀୟକ ନାହିଁ କହିଛି, କିନ୍ତୁ ଆମର 1 ଅଛି, ତେଣୁ କ'ଣ ହେବ? ଉକ୍ତିଟି ଭୁଲ ହେବ। କୌଣସି ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ଗୋଟେ ସଂଖ୍ୟାର ଗୁଣନୀୟକ ନିର୍ଦ୍ଦିଷ୍ଟ ହେବ। ତ ଗୋଟେ 5 ନେବା, 5ର କେତେ ହେଇଯିବ? ତାର ଗୁଣନୀୟକ 1 ହେବ, 5 ହେବ। 6 ନେବା, 6ର କିଏ ହେଇଯିବ ଗୁଣନୀୟକ? 1 ହେବ, 2 ହେବ, 3 ହେବ, 6 ହେବ। ତାହେଲେ ତାଠୁ ଅଧିକ କିଛି ଅଛି କି? ଅନିର୍ଦ୍ଦିଷ୍ଟ ଅଛି କି? ନା, ନିର୍ଦ୍ଦିଷ୍ଟ ଅଛି, ଯାହାଗୁଡ଼ିକ ଆମେ ଗଣି ପାରୁଥିବା। ତାହେଲେ 6ର 1, 2, 3, 4ଟି ହେଲା, 5ର 2ଟି ହେଲା। ଯଦି ଆମେ 8 ନେବା, 8ର ଗୁଣନୀୟକ କିଏ ହେଇଯିବ? 1 ହେବ, 2 ହେବ, 4 ହେବ, 8 ହେବ। ଏ ବି ମଧ୍ୟ ନିର୍ଦ୍ଦିଷ୍ଟ ରହୁଛି। ତେଣୁ ପ୍ରତ୍ୟେକ ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ତ ଏଇ ଉକ୍ତିଟା ଆମର ଠିକ୍ ଅଛି। 12 ହେଉଛି ଗୋଟେ ପରିପୂର୍ଣ୍ଣ ସଂଖ୍ୟା। ଦେଖିବା 12 ଗୋଟେ ପରିପୂର୍ଣ୍ଣ ସଂଖ୍ୟା ହେଉଛି କି ନାହିଁ। ପରିପୂର୍ଣ୍ଣ ସଂଖ୍ୟା ପାଇଁ ଆମେ କ'ଣ କରିଥାଉ? ପ୍ରଥମେ କ'ଣ କରିବା? ସଂଖ୍ୟାର ଗୁଣନୀୟକ ବାହାର କରିବା। ତାହେଲେ 12ର ଗୁଣନୀୟକ କିଏ ହେବ? 1 ହେବ, 2 ହେବ, 3 ହେବ, 4 ହେବ, 6 ହେବ ଏବଂ 12 ହେବ। ଯଦି ଏ ଗୁଣନୀୟକର ଆମେ ସମଷ୍ଟି କରିବା ତାହେଲେ କେତେ ହେଇଯିବ? ମିଶାଇବା, 2 1 3, 3 6, 4 10, 6 16, 10 26, 28। କେତେ ହେଇଗଲା? 28 ହେଇଗଲା। ତ ଆମେ ଜାଣିଛୁ ପରିପୂର୍ଣ୍ଣ ସଂଖ୍ୟା ହେବା ପାଇଁ ହେଲେ ଏ ସଂଖ୍ୟାର ଦୁଇ ଗୁଣ ସହିତ ସମାନ ହେଉଥିବା ଦରକାର। ତାହେଲେ ସଂଖ୍ୟାର ଦୁଇ ଗୁଣ କେତେ ହେଇଯିବ? 12ର ଦୁଇ ଗୁଣ କେତେ ହେଇଗଲା? 24 ହେଇଗଲା। ତାହେଲେ ଏହାର ଦୁଇ ଗୁଣ ହେଲା 24, କିନ୍ତୁ ଏହାର ଗୁଣନୀୟକ ମାନଙ୍କର ସମଷ୍ଟି କେତେ ହେଇଗଲା? 28 ହେଇଗଲା। ତେଣୁ ସମାନ ହେଉନାହିଁ। ଯଦି ସମାନ ହେଇଥାନ୍ତା ଗୁଣଫଳ ସହିତ ଏହାର ସମଷ୍ଟି, ତାହେଲେ ସଂଖ୍ୟାଟି ପରିପୂର୍ଣ୍ଣ ସଂଖ୍ୟା ହେଇଥାନ୍ତା। ଯେହେତୁ ସମାନ ହେଉନାହିଁ, ତାହେଲେ କ'ଣ ହେବ? ସଂଖ୍ୟାଟି ପରିପୂର୍ଣ୍ଣ ସଂଖ୍ୟା ହେବ ନାହିଁ। ତ ପିଲାମାନେ, ଏହା ଥିଲା ଆମର ଅଭ୍ୟାସ କାର୍ଯ୍ୟ 2.3ର ପ୍ରଶ୍ନର ସବୁ ଉତ୍ତର। ପରବର୍ତ୍ତୀ କ୍ଲାସରେ ଆମେ ଅଭ୍ୟାସ କାର୍ଯ୍ୟ 2.4 ଥିବା ପ୍ରଶ୍ନର ସମସ୍ତ ଉତ୍ତର ସମାଧାନ କରିବା। ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଧନ୍ୟବାଦ। ଜୟ ଜଗନ୍ନାଥ।